ନିଆରା ଢଙ୍ଗରେ ରଜ ଉତ୍ସବ ପାଳନ କଲେ ବର୍ଷା। ସାମିଲ ହେଲେ ବଲିଉଡ୍ ଅଭିନେତା ସୁଶାନ୍ତ ସିଂହ। କଟକରେ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅନୁଷ୍ଠାନ ସମ୍ମାନିତା ପକ୍ଷରୁ ରଜ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଜ ଉତ୍ସବ ସହ ସୋସିଆଲ ମିଡିଆ ଅପବ୍ୟବହାର ରୋକିବା ନେଇ ସଚେତନତା ବାର୍ତ୍ତା ବି ଦିଆଯାଇଥିଲା ଏହି ଉତ୍ସବରେ। ରଜ ଉତ୍ସବ କାର୍ଯ୍ୟକ୍ରମର ଆକର୍ଷଣ ଥିଲେ ବଲିଉଡ୍ ଅଭିନେତା ସୁଶାନ୍ତ ସିଂହ। ସୋସିଆଲ ମିଡିଆ ଅପବ୍ୟବହାର ଓ ତାର ପ୍ରଭାବ ନେଇ ସେ ତାଙ୍କ ମତ ରଖିଥିଲେ। ସମ୍ମାନିତାର ପ୍ରତିଷ୍ଠାତା ବର୍ଷା ପ୍ରିୟଦର୍ଶିନୀ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ପ୍ରଶାନ୍ତ ପରିଡ଼ା, ସମାଜସେବୀ ଡକ୍ଟର ରୋଜାଲିନି ପାଟଶାଣୀ ମିଶ୍ର, ସାଇବର ଏକ୍ସପର୍ଟ ଦୀପକ ନାଥ ପ୍ରମୁଖ ସାମିଲ ହୋଇଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
मुझे पहले नहीं पता था रज फेस्टिवल क्या होता है। तो जब वर्षा का मैसेज आया और उन्होंने कहा कि वो ऐसा ऐसा कर रही है, तो फिर मैंने रिसर्च किया और पता चला कि उड़ीसा में बहुत बड़ा फेस्टिवल है रज फेस्टिवल, और वो क्यों मनाया जाता है वो भी पढ़ा। तो बहुत ही खूबसूरत थॉट है ये कि ये जो मानसून जब आता है उसमें धरती को रजस्वला माना जाता है, तो उसकी रज फेस्टिवल और उसमें लड़कियों को, महिलाओं को खासकर सम्मानित किया जाता है, उनके लिए काफ़ी कार्यक्रम होते हैं। तो बहुत सुंदर थॉट है। बस मैं यही चाहूँगा कि सिर्फ फेस्टिवल तक ही सीमित ना रखें, लड़कियों और महिलाओं को आदर और सम्मान और उनके अधिकार वो फेस्टिवल के पहले और फेस्टिवल के बाद भी याद रखें।
ଆଜି ମୋର ସୌଭାଗ୍ୟ, ଏତେ ସୁନ୍ଦର ଅତିଥି ମାନେ ଯେଉଁମାନେ ଆଜି ଆସିଛନ୍ତି, ମର୍ଯ୍ୟାଦା ବଢ଼େଇଛନ୍ତି ଆଜି କାର୍ଯ୍ୟକ୍ରମର, ସେମାନଙ୍କ ପାଖରେ ମୁଁ ଚିରଋଣୀ। ଆମ ଗଣପର୍ବ ଆମର ରଜ, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଲୋକଙ୍କୁ।
ନିଆରା ଢଙ୍ଗରେ ରଜ ଉତ୍ସବ ପାଳନ କଲେ ବର୍ଷା। ସାମିଲ ହେଲେ ବଲିଉଡ୍ ଅଭିନେତା ସୁଶାନ୍ତ ସିଂହ। କଟକରେ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅନୁଷ୍ଠାନ ସମ୍ମାନିତା ପକ୍ଷରୁ ରଜ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଜ ଉତ୍ସବ ସହ ସୋସିଆଲ ମିଡିଆ ଅପବ୍ୟବହାର ରୋକିବା ନେଇ ସଚେତନତା ବାର୍ତ୍ତା ବି ଦିଆଯାଇଥିଲା ଏହି ଉତ୍ସବରେ। ରଜ ଉତ୍ସବ କାର୍ଯ୍ୟକ୍ରମର ଆକର୍ଷଣ ଥିଲେ ବଲିଉଡ୍ ଅଭିନେତା ସୁଶାନ୍ତ ସିଂହ। ସୋସିଆଲ ମିଡିଆ ଅପବ୍ୟବହାର ଓ ତାର ପ୍ରଭାବ ନେଇ ସେ ତାଙ୍କ ମତ ରଖିଥିଲେ। ସମ୍ମାନିତାର ପ୍ରତିଷ୍ଠାତା ବର୍ଷା ପ୍ରିୟଦର୍ଶିନୀ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ପ୍ରଶାନ୍ତ ପରିଡ଼ା, ସମାଜସେବୀ ଡକ୍ଟର ରୋଜାଲିନି ପାଟଶାଣୀ ମିଶ୍ର, ସାଇବର ଏକ୍ସପର୍ଟ ଦୀପକ ନାଥ ପ୍ରମୁଖ ସାମିଲ ହୋଇଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
मुझे पहले नहीं पता था रज फेस्टिवल क्या होता है। तो जब वर्षा का मैसेज आया और उन्होंने कहा कि वो ऐसा ऐसा कर रही है, तो फिर मैंने रिसर्च किया और पता चला कि उड़ीसा में बहुत बड़ा फेस्टिवल है रज फेस्टिवल, और वो क्यों मनाया जाता है वो भी पढ़ा। तो बहुत ही खूबसूरत थॉट है ये कि ये जो मानसून जब आता है उसमें धरती को रजस्वला माना जाता है, तो उसकी रज फेस्टिवल और उसमें लड़कियों को, महिलाओं को खासकर सम्मानित किया जाता है, उनके लिए काफ़ी कार्यक्रम होते हैं। तो बहुत सुंदर थॉट है। बस मैं यही चाहूँगा कि सिर्फ फेस्टिवल तक ही सीमित ना रखें, लड़कियों और महिलाओं को आदर और सम्मान और उनके अधिकार वो फेस्टिवल के पहले और फेस्टिवल के बाद भी याद रखें।
ଆଜି ମୋର ସୌଭାଗ୍ୟ, ଏତେ ସୁନ୍ଦର ଅତିଥି ମାନେ ଯେଉଁମାନେ ଆଜି ଆସିଛନ୍ତି, ମର୍ଯ୍ୟାଦା ବଢ଼େଇଛନ୍ତି ଆଜି କାର୍ଯ୍ୟକ୍ରମର, ସେମାନଙ୍କ ପାଖରେ ମୁଁ ଚିରଋଣୀ। ଆମ ଗଣପର୍ବ ଆମର ରଜ, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଲୋକଙ୍କୁ।